ରକ୍ତଦାନ ମହାପୁଣ୍ୟ। ରକ୍ତ ପାଇଁ କେତେ ଯେ ଲୋକଙ୍କ ଜୀବନ ଯାଉଛି, ଏହାକୁ ଦୃଷ୍ଟିରେ ରଖି ଆଗାମୀ 4 ତାରିଖ ଦିନ ଭିସା ଷ୍ଟିଲ୍ର ପ୍ରତିଷ୍ଠାତା ବିଶ୍ୱମ୍ବର ଶରଣଙ୍କ ଜନ୍ମଦିବସ ଓ ଭିସା ଷ୍ଟିଲ୍ର 30 ବର୍ଷ ପୂର୍ତ୍ତି ଅବସରରେ ଭିସା ଷ୍ଟିଲ୍ ସହଯୋଗରେ କ୍ଲବ ଦି ୟୁଥ୍ ମାସ୍ ଓ ରକ୍ତଦାତା ଜୀବନଦାତା ପରିବାର ପକ୍ଷରୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଭିସା ଷ୍ଟିଲ୍ର ଡାଇରେକ୍ଟର ମନୋଜ କୁମାର ଓ ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ପ୍ରେରଣା ଦେବା ସଙ୍ଗେ ସଙ୍ଗେ ପୁରସ୍କୃତ କରିଥିଲେ। ଭିସା ଷ୍ଟିଲ୍ର ପ୍ରତିଷ୍ଠା ଦିବସ ଓ ଅଧ୍ୟକ୍ଷଙ୍କ ଜନ୍ମ ଦିବସ ଉପଲକ୍ଷେ ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭିସା ଷ୍ଟିଲ୍ ତରଫରୁ ବିଭିନ୍ନ ଜନହିତକାରୀ କାର୍ଯ୍ୟ ଯଥା ବିଭିନ୍ନ ମେଡିକାଲରେ ରୋଗୀମାନଙ୍କୁ ଫଳ ଓ ଶୀତବସ୍ତ୍ର ବଣ୍ଟନ, ସ୍କୁଲରେ ପିଲାମାନଙ୍କୁ ବ୍ୟାଗ୍ ପ୍ରଦାନ ଓ ରୋଗୀଙ୍କ ପାଇଁ ରକ୍ତଦାନ ଭଳି ଜନହିତକାରୀ କାର୍ଯ୍ୟ କରାଯିବ ବୋଲି ଭିସା କମ୍ପାନୀର ସିଏସ୍ଆର୍ ମୁଖ୍ୟ ସନ୍ଦୀପ ମିଶ୍ର ସୂଚନା ଦେଇଥିଲେ। ଏହି ଅବସରରେ ପ୍ରତ୍ୟେକ ସମୟରେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ଶିବିରର କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକୁ ସମ୍ବର୍ଦ୍ଧନା କରାଯାଇଥିଲା। ରକ୍ତଦାତା ଜୀବନଦାତା ପରିବାରର ସଂଯୋଜକ ରାକେଶ ରାଉତ ଓ ବିଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦେବାଶିଷ ସାହୁ ଓ ଡାକ୍ତର ବିରଞ୍ଚି ମହାପାତ୍ର ପରିଚାଳନା କରିବା ସହିତ ରକ୍ତ ଭଣ୍ଡାରର କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ଶିବିରରେ କ୍ଲବ ଦି ୟୁଥ୍ ମାସ୍ର ସଭାପତି ପ୍ରକାଶ କୁମାର ଜେନାଙ୍କ ସମେତ ରକ୍ତଦାତା ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମେ ଶୁଣନ୍ତୁ, ଭିସା ଗ୍ରୁପରେ ସବୁବେଳେ ସିଏସ୍ଆର୍ ଇନିସିଏଟିଭ୍ କରିକି ଏ ଛୋଟିଆ ଛୋଟିଆ କାମ, ଆପଣ କହୁଛନ୍ତି ଛୋଟିଆଟା, ଆମେ ବ୍ଲଡ଼ ଡୋନେସନ୍ ଆରମ୍ଭ କଲେ 28, 29ରୁ। କାଲି ଆମର ପ୍ଲାଣ୍ଟରେ ଥିଲା, ତାର 28ରେ ଆମର I camp ଥିଲା। ତାପରେ ଆଜି ଏଇଠି ବ୍ଲଡ଼ କ୍ୟାମ୍ପ ହେଉଛି ହେଲ୍ଥ ସେଣ୍ଟରରେ, ଯାଜପୁର ରୋଡ଼ରେ। ତାପରେ କାଲି ଆମର ପୁଣି ପ୍ରୋଗ୍ରାମ ଗୋଟେ 2 ତାରିଖରେ ସ୍କୁଲ ବ୍ୟାଗ୍ ବିତରଣ ହେବ। ଆମର ଚେୟାରମ୍ୟାନରୁ ବର୍ଥଡେ ଅଛି, ତାଙ୍କ ଜନ୍ମଦିନ 4 ତାରିଖରେ ଅଛି। ତାହେଲେ 7 ଦିନ ପୂର୍ବରୁ ଆମେ ନିଜେ କମ୍ପ୍ଲିଟ୍ 7 ଡେଜ୍ କ୍ୟାମ୍ପେନ୍ ଚାଲିଛି। ଏଇଟା ସିଏସ୍ଆର୍ ଇନିସିଏଟିଭ୍। ଫ୍ରୁଟ୍ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବେ, କମ୍ବଲ, ବ୍ଲାଙ୍କେଟ୍, ଏସବୁ 7 ଦିନରେ ପ୍ରୋଗ୍ରାମ ଚାଲିବ। ଏଇଟା ଭିସା ଗ୍ରୁପ୍ ଯେତିକି ବି ତାଙ୍କୁ ଭରସକ କୋଶିଶ କରୁଛି, ଯେତିକି ବି ଲୋକ ଲୋକାଲି ରହୁଛନ୍ତି, ତାଙ୍କର ଭଲ ଭଲ ପାଇଁ ଆମେ ଏଇଟା ଛୋଟିଆ ଛୋଟିଆ କାମ ସବୁ କରୁଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।